ଆମେ ପୁରା ବାବାଙ୍କର ମୋର ପୁରା ଆମେ ହିଁ ପଡ଼ିଯାଇଥିଲୁ, ସମସ୍ତେ ପଡ଼ିଯାଇଥିଲୁ। ମାମା ଆଉ ଦିଦି ଆରପଟୁ ପଡ଼ିଯାଇଥିଲେ, ମୁଁ ପଡ଼ି ଆମେ ବାବାର ମୋର ଏପଟୁ ପଡ଼ିଯାଇଥିଲୁ। ତ ମୁଁ ବାବାଙ୍କ ଉଣ୍ଡି ରହିଲି। ବାବା କିଛି ମୋତେ ମାନେ ବାବା ଆମେ କିଛି କଥାବାର୍ତ୍ତା ହେଲୁନୁ। ସିଆଡ଼େ ସେମାନେ ପଳେଇଲେ। ଯେତେବେଳେ ଉଠେଇଲେ, ବାବାଙ୍କୁ ଉଠେଇଲେ, ବାବା ଆମ ଦୁଇ ତିନି ଜଣ ଭିଡ଼ି ଦେଲେ, କିନ୍ତୁ ତାକୁ ଉଠେଇଲା ଆସି ସିଏ ନଥିଲା।
ମା ମୋ ହାତ ଛାଡ଼ିକି ଦୂରକୁ ପଡ଼ିଗଲେ, ମୁଁ ଆଗକୁ ପଡ଼ିଗଲି।
ଲୋକ ଠେଲି ଆସିଲେ?
ଆଜ୍ଞା।
ଲୋକ ଠେଲା ପେଲା ସେତେବେଳେ କଲେ?
ଆଜ୍ଞା।
ମାନେ ମାଆଙ୍କ ହାତ ଧରିକି ତମେ ଥିଲ? ପୁରୀ ଶ୍ରୀମନ୍ଦିରରେ ଦଳାଚକଟା ଏବଂ ସେଥିରେ ପ୍ରାଣ ହରାଇଥିବା ବୋଲଗଡ଼ର ଯେଉଁ ରହିଛନ୍ତି ମହିଳା ବାସନ୍ତୀ ସାହୁଙ୍କ ପରିବାର ସାଙ୍ଗେ ଆମେ ବର୍ତ୍ତମାନ ଅଛୁ। ସେଦିନର ଘଟଣା କିଭଳି ଭାବେ ଘଟିଥିଲା ଏବଂ ଏତେ ବଡ଼ ଅଘଟଣ କିଭଳି ଭାବରେ ଘଟିଥିଲା, ତାକୁ ନେଇ ସିଧାସଳଖ ଆମେ ଆଲୋଚନା କରିବା। ବାସନ୍ତୀଙ୍କ ସହ ଯେଉଁ ଥିଲେ ତାଙ୍କ ସ୍ୱାମୀ, ଝିଅ ଏବଂ ପୁଅ, ସେମାନେ କିଭଳି ଅବସ୍ଥାରେ ଥିଲେ ଏବଂ ଏଥିପାଇଁ ଦାୟୀ କିଏ, ସିଧାସଳଖ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବାସନ୍ତୀ ସାହୁଙ୍କର ସ୍ୱାମୀ ଅଛନ୍ତି। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ସେଦିନର କ'ଣ ଥିଲା, କେତେବେଳକୁ ଆପଣ ପହଞ୍ଚିଥିଲେ ଏବଂ ସମ୍ପୂର୍ଣ୍ଣ ଘଟଣାବଳୀ କ'ଣ ଥିଲା ଆଜ୍ଞା?
ଆଜ୍ଞା, ସେଦିନ ଆମେ ଠିକ୍ 4ଟା ବେଳକୁ ପହଞ୍ଚିକି ଦର୍ଶନ କଲୁ। ଦର୍ଶନ କରିବା ଭିତରେ ଆଜ୍ଞା ଆମେ ରିଟର୍ଣ୍ଣ ଆସିଲୁ। ରିଟର୍ଣ୍ଣ ଆସିଲା ବେଳକୁ ସେ ଟ୍ରକ୍ ଗୋଟେ ପଶିଗଲା। ପଶିଗଲା ଭିତରେ ଦଳା ଚକଟାରେ ଆଜ୍ଞା ହେଇଗଲା। ପ୍ରଶାସନ ବି କେହି ନଥିଲେ ସେଠି। ପ୍ରଶାସନର ଅବହେଳା, ଆମ୍ବୁଲାନ୍ସ ନାହିଁ, ଆଉ ସବୁକୁ ଟେକିକି ନେବା ପାଇଁ ବି ସହାୟତା କିଛି ନାହିଁ, ଗଭର୍ଣ୍ଣମେଣ୍ଟର ରିକ୍ୱାରମେଣ୍ଟ କିଛି ନାହିଁ ଆଜ୍ଞା। ଏମିତି ଆଜ୍ଞା, ପୋଲିସ ପ୍ରୋଟେକ୍ସନ୍ ଯଦି ଥାନ୍ତେ, ଆମର ବଞ୍ଚି ଯାଇଥାନ୍ତେ ଆଉ।
କେତେ ଲୋକ ଥିଲେ ଯାହାଫଳରେ ଏଇ ଦଳାଚକଟା ହେଇଗଲା ଏବଂ ଆପଣମାନେ କେଉଁ ପରିସ୍ଥିତିରେ ଥିଲେ ଏବଂ କେଉଁ ଜାଗାରେ ଥିଲେ ସେତିକିବେଳେ?
ଆଜ୍ଞା, ଜଗା, ବଳଭଦ୍ର, ସୁଭଦ୍ରାଙ୍କ ଫ୍ରଣ୍ଟରେ ଥିଲୁ, ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟରେ। ଆଉ ଦଳା ଚକଟା ହେଇଗଲା ଆଜ୍ଞା। ଆଉ
ଲୋକ କେତେ ଥିଲେ?
ଲୋକ ଆଜ୍ଞା ମିନିମମ୍ 40,000 50,000 ଲୋକ ଥିଲେ। ତା ଭିତରେ ଆଜ୍ଞା ଟ୍ରକ୍ଟା ପଶିଯିବାରୁ ଏକତରଫା ହେଇଗଲେ, ସବୁ ଦଳା ଚକଟା ହେଇଗଲେ। ପୋଲିସ ପ୍ରୋଟେକ୍ସନ୍ ଯଦି ଥାନ୍ତା, ପ୍ରଶାସନ, ତାହେଲେ କିଛି ଆମେ ଉପକୃତ ପାଇଥାନ୍ତୁ ଆଉ ଜୀବନ ବଞ୍ଚି ଯାଇଥାନ୍ତା ଆଉ।
ନିହାତି ପକ୍ଷେ ଭାବରେ ଯଦି ସେତିକିବେଳେ ପୋଲିସ ପ୍ରଶାସନ ବା କୌଣସି ପ୍ରଶାସନିକ ଅଧିକାରୀ ବା ପ୍ରଶାସନିକ ବ୍ୟବସ୍ଥା ଯଦି ରହିଥାନ୍ତା, ତାହେଲେ ବୋଧହୁଏ ବାସନ୍ତୀଙ୍କ ପ୍ରାଣ ବଞ୍ଚି ଯାଇଥାନ୍ତା। ବାବା, ତମେ ସେତେବେଳେ ପାଖରେ ଥିଲ ଏବଂ ମାଆଙ୍କ ଉପରେ ମଧ୍ୟ ଲୋକମାନେ ଚଢ଼ିଗଲେ, ତମର ଅବସ୍ଥା ସେତିକିବେଳେ କେମିତି ଥିଲା?
ଆମେ ପୁରା ବାବାଙ୍କର ମୋର ପୁରା ଆମେ ହିଁ ପଡ଼ିଯାଇଥିଲୁ, ସମସ୍ତେ ପଡ଼ିଯାଇଥିଲୁ। ମାମା ଆଉ ଦିଦି ଆରପଟୁ ପଡ଼ିଯାଇଥିଲେ, ମୁଁ ପଡ଼ି ଆମେ ବାବାର ମୋର ଏପଟୁ ପଡ଼ିଯାଇଥିଲୁ। ତ ମୁଁ ବାବାଙ୍କ ଉଣ୍ଡି ରହିଲି। ବାବା କିଛି ମୋତେ ମାନେ ବାବା ଆମେ କିଛି କଥାବାର୍ତ୍ତା ହେଲୁନୁ। ସିଆଡ଼େ ସେମାନେ ପଳେଇଲେ। ଯେତେବେଳେ ଉଠେଇଲେ, ବାବାଙ୍କୁ ଉଠେଇଲେ, ବାବା ଆମ ଦୁଇ ତିନି ଜଣ ଭିଡ଼ି ଦେଲେ, କିନ୍ତୁ ତାକୁ ଉଠେଇଲା ଆସି ସିଏ ନଥିଲା।
ତମେ ଯେତେବେଳେ ପଡ଼ିଥିଲ, ତମ ପାଖରେ ତମ ଉପରେ ବି ଲୋକ କିଛି ଚଢ଼ି ଯାଇଥିଲେ ନା ନାଇଁ? ଅନ୍ୟ
ମୁଁ ପୁରା ଅଣ୍ଟା ଯାଏ ମୋ ଉପରେ ସବୁ ଚଢ଼ି ଯାଇଥିଲେ। ଦିଦିର ପୁରା ବେକ ଯାଏଁ ସବୁ ଚଢ଼ି ଯାଇଥିଲେ, ବାବାଙ୍କର ବି ଅଣ୍ଟା ଯାଏଁ। ବାବାଙ୍କର ମୋର ପୁରା ମୁହଁକୁ ମୁହଁ ଲାଗା ଲାଗି କରିକି ଥିଲୁ। ଦିଦି ଏକା ସେମାନେ ସିଆଡ଼େ ଥିଲେ, ଆମେ ଆଉ ତାଙ୍କୁ ନଜର ରଖିନୁ।
ତାହେଲେ ମାଆଙ୍କ ପାଖେ ଦିଦି ଥିଲେ?
ମା ଦିଦିଙ୍କ ଗୋଡ଼ ତଳେ ମା ଥିଲେ।
ନିହାତି ଭାବରେ ସେ ସମୟରେ ଯେମିତି ସୂଚନା ରହୁଥିଲା,
ଦିଦି ଯେତେବେଳେ ପଡ଼ି ଯାଇଛନ୍ତି, ମା ତାଙ୍କୁ ଗୋଟାଏ ଗଲା ଆସିକି ତାଙ୍କୁ ପେଲି ଦେଇଛନ୍ତି।
ନିହାତି ଭାବରେ ଗୋଟେ ପରିବାର ପାଇଁ ଦୁଃଖଦ ଘଟଣା ସେ ସମୟରେ ଘଟିଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିଛନ୍ତି, ଯେତେବେଳେ ମା, ପୁଅ, ଝିଅ ସମସ୍ତେ ମିଶିକରି ଥିଲେ ଏବଂ ସେ ସମୟରେ ଦଳା ଚକଟା ହେଇଥିଲା ଏବଂ ଯାହାଫଳରେ ଘଟଣା ଏଭଳି ଭାବରେ ଘଟିଥିଲା। ଏବେ ଏପର୍ଯ୍ୟନ୍ତ ମଧ୍ୟ ସୁସ୍ଥ ନାହାନ୍ତି ଝିଅ, ଯାହା ଯିଏ ମାଆଙ୍କ ପାଖରେ ଥିଲେ, ଏବଂ ତାଙ୍କ ଉପରେ ମଧ୍ୟ ଏ ଦଳା ଚକଟାର ଲୋକମାନେ ମଧ୍ୟ ଚଢ଼ି ଯାଇଥିଲେ। ଯେ ସେତେବେଳର ସମୟ କ'ଣ ଥିଲା ଏବଂ ତୁମ ପାଖରେ ମା କେତେ ସମୟ ପାଇଁ ଥିଲେ ଏବଂ ମାଆଙ୍କ ପାଖରେ ଯେତେବେଳେ ଚଢ଼ିଲେ, ସେତେବେଳେ ତୁମେ ମାଆଙ୍କର ହାତ ଧରିଥିଲ ନା କେଉଁ ପାଖରେ ଥିଲ?
ହଁ, ମୁଁ ପାଖରେ ଥିଲି, ହେଲେ ମା ମୋ ହାତ ଛାଡ଼ିକି ଦୂରକୁ ପଡ଼ିଗଲେ, ମୁଁ ଆଗକୁ ପଡ଼ିଗଲି।
ଲୋକ ଠେଲି ଆସିଲେ?
ଆଜ୍ଞା।
ଲୋକ ଠେଲା ପେଲା ସେତେବେଳେ କଲେ?
ଆଜ୍ଞା।
ମାନେ ମାଆଙ୍କ ହାତ ଧରିକି ତମେ ଥିଲ? ନିଶ୍ଚୟ ଭାବରେ ଶୁଣୁଥିଲେ ଯେ ଗୋଟିଏ ପଟେ ମାଆଙ୍କ ହାତ ଧରିଥିଲେ ଝିଅ ଏବଂ ଝିଅ ହାତରୁ ଖସି ଯାଇଥିଲେ ମା, ଏବଂ ସେଭଳି ଭାବରେ ଯେଉଁ ଦୁଃଖଦ ଘଟଣା ବର୍ତ୍ତମାନ ଘଟିଥିଲା, ସମ୍ପୂର୍ଣ୍ଣ ତଥ୍ୟକୁ ସେ ବର୍ତ୍ତମାନ ଉପସ୍ଥାପନ କରୁଛନ୍ତି। କିଭଳି ଭାବରେ ମାଆଙ୍କ ପାଇଁ ନିଶ୍ଚୟ ଭାବରେ ବହୁତ ଦୁଃଖିତ ଅଛନ୍ତି ପରିବାର, ବର୍ତ୍ତମାନ ପାଖେ ଦୁଃଖ ଅଛି, କାରଣ ଗୋଟେ ହସ ଖୁସିରେ ଜଗା ଦର୍ଶନ ପାଇଁ ଯାଇଥିଲେ ସମ୍ପୂର୍ଣ୍ଣ ପରିବାର ଏବଂ କିଭଳି ଭାବରେ ଜଗାକୁ ରାତିରେ ଦର୍ଶନ କଲେ ଶୀଘ୍ର ଦର୍ଶନ ମିଳିବ ଏବଂ ସମ୍ପୂର୍ଣ୍ଣ ଭାବରେ ପାଖରେ ଦର୍ଶନ କରିପାରିବେ ସେ ଆଶା ନେଇ ମଧ୍ୟ ଭୁବନେଶ୍ୱର ସାଲିଆସାହିରୁ ସେମାନେ ବାହାରିଥିଲେ ଏବଂ ଜଗାଙ୍କ ଦର୍ଶନ ମଧ୍ୟ କରିଥିଲେ। ଏବଂ ଦର୍ଶନ ସରିବା ପରେ ସେମାନେ ଯେତେବେଳେ ଅଚାନକ ଭାବରେ ଭିଡ଼ ଘଟିଥିଲା, ତା ଫଳରେ ସେ ସମୟରେ ଉଭୟ ପରିବାର ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଦଳା ଚକଟେଇ ଚଢ଼ି ଯାଇଥିଲେ ଏବଂ ଯାହାଫଳରେ ସେ ଘଟଣାସ୍ଥଳରେ ନିଜେ ପୁଅ ଉପରେ, ଝିଅ ଉପରେ ଏବଂ ବାପା ମାଆଙ୍କ ଉପରେ, ସମସ୍ତଙ୍କ ଉପରେ ଚଢ଼ି ଯାଇଥିବା ବେଳେ ମା ସେଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ପୁଅ ଏବଂ ଝିଅଙ୍କୁ ମଧ୍ୟ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ ତାଙ୍କର ବାପା। ଆଜ୍ଞା, କ'ଣ କହିବେ? ଗୋଟିଏ ପଟେ ପୁଅ ପଢ଼ୁଛନ୍ତି, ଝିଅ ପଢ଼ୁଛନ୍ତି, ସରକାର ମଧ୍ୟ ସମବେଦନା ଜଣାଇଛନ୍ତି। ସମଗ୍ର ଯଦି ଦେଖିବେ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ୟାକୁ ନେଇ ଚହଳ ସୃଷ୍ଟି ହେଇଛି। ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ ଯେ ପରିବାର ପ୍ରତି କେତେ ସମବେଦନା ହେବା ଦରକାର?
ସେ ପରିବାର ପ୍ରତି 100ରୁ 110% ସମ୍ବେଦନା ହେବା କଥା। ଆମ ବୋଲଗଡ଼ ଅଞ୍ଚଳ ଦୁର୍ଭାଗ୍ୟ, ବୋଲଗଡ଼ ଅଞ୍ଚଳର ଗୋବର୍ଦ୍ଧନପୁର ଗାଁର ଗୋଟିଏ ବୋହୂ ଦଳାଚକଟାରେ ଚାଲିଗଲା। ଆମେ ସମସ୍ତେ ବୋଲଗଡ଼ ଅଞ୍ଚଳବାସୀ ଏଥିପାଇଁ ମର୍ମାହତ, ଦୁଃଖିତ। ଆମେ ଯେଉଁ ଭାଷାରେ ଆଉ କିଛି ବ୍ୟକ୍ତ କରିପାରୁନୁ। ତେଣୁ ଆମେ ଦାବି କରୁଛୁ, ଯେହେତୁ ଆମର ଜନପ୍ରିୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଲ ମିନିଷ୍ଟର ଅଛନ୍ତି ଏବଂ ମୋହନ ମାଝୀ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର, ତାଙ୍କୁ ତ ଆର୍ଥିକ ସାହାଯ୍ୟ ଦେଉଛନ୍ତି, ତାଙ୍କ ଦୁଆରକୁ ଆସୁଛନ୍ତି, ଧନ୍ୟବାଦ ଜଣାଉଛୁ ମନ୍ତ୍ରୀକି। ତଥାପି ତା ଯେଉଁ ଝିଅ ଇଞ୍ଜିନିୟରିଂ ପଢ଼ୁଛି, ତାକୁ ଗୋଟେ ଚାକିରି ଦେଲେ ତାଙ୍କ ପରିବାର ଉପକୃତ ହେବେ।
ପକ୍ଷ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଲୋକମାନଙ୍କର ଲମ୍ବା ସୁଅ ମଧ୍ୟ ଛୁଟୁଛି, ତାଙ୍କୁ ମଧ୍ୟ ସମବେଦନାର ହାତ ମଧ୍ୟ ବଢ଼ୁଛି। ଅନ୍ୟପଟରେ ଦେଖୁଛନ୍ତି, ଯେହେତୁ ଗୋଟେ ପରିବାର ନିହାତି ପକ୍ଷେ ଭାବରେ ତାଙ୍କର ମୁରବୀ ଶୂନ୍ୟ ହୋଇଯାଇଛି ଏବଂ ତାଙ୍କର ମା ମଧ୍ୟ ତାଙ୍କ ହାତରେ ଛାଡ଼ି ଦେଇଛନ୍ତି ଏବଂ କିଭଳି ଭାବରେ ନିଷ୍ପାପ ଦୁଇ ଛୁଆ ଏବଂ ମା ଭଉଣୀ କିଭଳି ଭାବରେ ତାଙ୍କର ଭବିଷ୍ୟତ ଗଢ଼ିବେ ତାହା ନେଇ ଗୋଟେ ଅନିଶ୍ଚିତତା ଦେଖାଦେଇଛି। ଏସବୁ ଭିତରେ ସରକାର ଏମାନଙ୍କ ପ୍ରତି ଯଥେଷ୍ଟ ସମବେଦନା ଜଣାଇବା ସହ ସେମାନଙ୍କ ପରିବାର ପ୍ରତି ଆବଶ୍ୟକ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଖୋର୍ଦ୍ଧା ବୋଲଗଡ଼ରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।